ବିଜେଡିର ଋଣ ହୁଙ୍କାର ଆରମ୍ଭ। ଭଦ୍ରକ ଜିଲ୍ଲାରେ ଧାନ କିଣା ଅବ୍ୟବସ୍ଥାକୁ ନେଇ ବର୍ଷିଲେ ବିଜେଡି ନେତା। କଟଣୀ ଛଟଣୀକୁ ବନ୍ଦ କରିବାକୁ ଦାବି। ଧାନ କିଣା ଅବ୍ୟବସ୍ଥାକୁ ନେଇ ଭଦ୍ରକ ଜିଲ୍ଲାରେ ବଢ଼ିବା ଲାଗିଛି ଚାଷୀ ଅସନ୍ତୋଷ। ଚାଷୀଙ୍କ ହକ୍ ପାଇଁ ଆନ୍ଦୋଳନ କରୁଛି ବିଜେଡି। ଧାନ କିଣା ଅବ୍ୟବସ୍ଥା, ଧାନ କିଣାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ବିରୋଧୀ। ଆଜି ଭଦ୍ରକ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଭଦ୍ରକ ଜିଲ୍ଲାର ଚାଷୀମାନଙ୍କର ସମସ୍ୟାକୁ ଆଖି ଆଗକୁ ନେଇ ଭଦ୍ରକ ଜିଲ୍ଲା ବିଜୁ ଜନତା ଦଳର ବିକ୍ଷୋଭ। ଚାଷୀ ଓ ନେତା କର୍ମୀମାନେ ଏକତ୍ରିତ ହୋଇ ଭଦ୍ରକ ଜିଲ୍ଲାପାଳଙ୍କୁ ମେମୋରେଣ୍ଡମ୍ ଦେବା ସହ ବିଶାଳ ସଭାର ଆୟୋଜିତ। ସଭାରେ ଚାଷୀ ମାରଣା ନୀତି ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବୋଲି ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ କହିଛନ୍ତି। 10,000ରୁ ଉର୍ଦ୍ଧ୍ୱ ଚାଷୀ ଓ ବିଜେଡି ନେତାଙ୍କ ସମାଗମ ଦେଖିବାକୁ ମିଳିଥିଲା। ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ଯୁବ ସମାଜସେବୀ ଡକ୍ଟର ସଞ୍ଜୟ ଦାସ, ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୟ ମଲ୍ଲିକ, ପୂର୍ବତନ ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ବିଧାୟକ ରାଜେନ୍ଦ୍ର କୁମାର ଦାସ, ଯୁବ ନେତା ସୁଧନା ନାୟକ, ବିଜେଡି ଜିଲ୍ଲା ମହିଳା ସଭାନେତ୍ରୀ ବିଦ୍ୟୁତଲତା ନାୟକ, ପୂର୍ବତନ ଗୁଆମାଳ ସରପଞ୍ଚ ପ୍ରଦୀପ ପଣ୍ଡା, ପାଳିଆବିନ୍ଧା ସଭାପତି ଭରତ କୁମାର ସାହୁ, ତିହିଡି ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର ନାୟକ, ପ୍ରିନ୍ସ ରାକେଶ ନାୟକ, ଅଶୋକ ନାୟକଙ୍କ ସମେତ ବହୁ ନେତା ଓ ଚାଷୀ ସାମିଲ ଥିଲେ।
ସରକାରଙ୍କର ଚାଷୀ ମାରଣ ନୀତି ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଯେଉଁଭଳି ଭାବରେ ହେଇଛି, ତାର ପ୍ରତିବାଦରେ ଆଜି ଏକ ବିକ୍ଷୋଭ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି ଏବଂ ଏକ ମେମୋରାଣ୍ଡମ୍ ମଧ୍ୟ କଲେକ୍ଟରଙ୍କୁ ଦିଆଯାଇଛି। ଆଜି 10,000ରୁ ଉର୍ଦ୍ଧ୍ୱ ଚାଷୀ ସମାବେଶ ହେଇଥିଲେ ଏବଂ ତାଙ୍କର ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ତାଙ୍କ କ୍ଷୋଭ ପ୍ରକାଶ କରିଥିଲେ ଯେ ଭଦ୍ରକ ଜିଲ୍ଲାରେ 8ରୁ 10 11 କିଲୋ ପର୍ଯ୍ୟନ୍ତ କଟନୀ ଛଟନୀ ହେଉଛି ଏବଂ ଚାଷୀମାନେ ମିଲର ପାଖକୁ ଗଲାବେଳକୁ ମିଲରଙ୍କ ଆଗରେ 2 ଦିନ, 3 ଦିନ, 4 ଦିନ, 5 ଦିନ, 6 ଦିନ ଏମିତି ଟ୍ରାକ୍ଟରରେ ଗାଡ଼ି ସବୁ ଥୁଆ ହେଇଛି। ମଣ୍ଡିରେ ଧାନ ଉଠି ପାରୁନାହିଁ ଏବଂ ଚାଷୀମାନଙ୍କୁ ଯେଉଁ ଗନି ବ୍ୟାଗ୍ ଦେବା କଥା ତାକୁ ଦିଆଯାଉ ନାହିଁ ଏବଂ ଯେଉଁ 69 ଟଙ୍କା କେନ୍ଦ୍ର ସରକାର MSP ବଢ଼େଇଥିଲେ, ସେ ପଇସା ମଧ୍ୟ ଦିଆଯାଉ ନାହିଁ। ସେଇଟା 3169 ଦେବା କଥା, 3100 ଟଙ୍କା ଦିଆଯାଉଛି। ଏମିତି ବିଭିନ୍ନ ପ୍ରକାର ଚାଷୀଙ୍କୁ ଶୋଷଣ କରାଯାଉଛି। ସାର ଯୋଗାଇ ପାରିଲେ ନାହିଁ, ତାପରେ ବିହନ ଯୋଗାଇ ପାରିଲେ ନାହିଁ। ବର୍ତ୍ତମାନ ଆଜି ଚାଷୀଙ୍କ ଧାନ କିଣିବାକୁ ସକ୍ଷମ ହେଉନାହାନ୍ତି। ତ ଭଦ୍ରକ ଜିଲ୍ଲାରେ ଚାଷୀ ପୁରା ହନ୍ତସନ୍ତ। ସାରା ଓଡ଼ିଶାରେ ମଧ୍ୟ ଚାଷୀମାନେ ହତାଶ ହେଇଗଲେଣି ଏବଂ ଧାନର ଅଭାବୀ ବିକ୍ରି ହେଉଛି। ଆପଣ ଦେଖିବେ, ଯେଉଁ ଧାନ 3100 ଟଙ୍କାରେ ବିକିବା କଥା, ତାକୁ ବର୍ତ୍ତମାନ 1500, 1600, 1700 ଟଙ୍କାରେ ବାହାର ଦଲାଲମାନେ ତାକୁ କିଣୁଛନ୍ତି ଏବଂ ସରକାର ନିଘୋଡ଼ ନିଦ୍ରାରେ ଶୋଇଛନ୍ତି। ୟା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ ଏବଂ ଗୋଟେ ଯେଉଁ କ୍ୟାପିଂ କରିଛନ୍ତି, 150 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ତାଙ୍କୁ ମିଳିବ ନାହିଁ, ମାନେ 800 ଟଙ୍କା ମିଳିବ ନାହିଁ ଇନପୁଟ୍ ସବସିଡ଼ି। ତାକୁ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ। ତୁରନ୍ତ ଏ 150 ଟଙ୍କା ଯେଉଁ କ୍ୟାପିଂ କରିଛନ୍ତି ତାକୁ ଉଠାନ୍ତୁ ଏବଂ ଯେଉଁମାନେ ଭାଗ ଚାଷୀମାନେ, ଯେଉଁମାନେ ପ୍ରକୃତରେ ଚାଷୀ, ତାଙ୍କୁ ଚିହ୍ନଟ କରି ତାଙ୍କୁ ମଧ୍ୟ ଏଥିରେ ସାମିଲ କରିବା ପାଇଁ ଆମେ ଆଜି କଲେକ୍ଟରଙ୍କ ଜରିଆରେ ରାଜ୍ୟପାଳଙ୍କୁ ନିବେଦନ କରିଛୁ।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।